ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ମୁଣ୍ଡନ ପ୍ରକ୍ରିୟା କିପରି କରିବେ, କିପରି ଚୁଟିକି ଆହୁତି ଦେଲାବେଳେ କ'ଣ କରିବାର ଆବଶ୍ୟକତା ରହିଛି, ପୁଣି ତା ସହିତ ଶିଖା କାହିଁକି ରଖିବେ ପଛ ପାର୍ଶ୍ୱରେ, ଏମିତି ଅନେକ କିଛି କଥା ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ। କଥା ଅଧାରେ ରହିଯାଇଥିଲା, ଆଜି ପୁଣି ଥରେ ଆରମ୍ଭ କରିବା କଥା ସେଇଠୁ। କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ମୁଣ୍ଡନ ପ୍ରକ୍ରିୟା ବିଷୟରେ, କିପରି କରାଯାଏ ମୁଣ୍ଡନ, ତା ସହିତ ଆପଣ ବୁଝାଉଥିଲେ ଯେ ଶିଖା ରଖିବାର ଆବଶ୍ୟକତା ରହିଛି, ବିଜ୍ଞାନର କଥା ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ସଂସ୍କାର ବା ମୁଣ୍ଡନ ସଂସ୍କାରର ଗୋଟେ ପ୍ରକ୍ରିୟା, ଶିଖା ରଖିବା କଥା ବା ଶିଖା କର। ଏମିତି ଯେତେବେଳେ ଯୁକ୍ତି ଆସେ, ତର୍କ ଆସେ, ସେତେବେଳେ ଯେଉଁମାନେ ସନାତନ ବା ହିନ୍ଦୁ ଧର୍ମାବଲମ୍ବୀ ଗୋଟେ ଯୁକ୍ତି ବାଢ଼ନ୍ତି ଶିଖା ରଖିବା ପାଇଁ। ଯେମିତି ଗୋଟେ ମନ୍ଦିରର ଶେଷ ଯେତେବେଳେ ପ୍ରତିଷ୍ଠା ହୁଏ, ପ୍ରତିଷ୍ଠାର ଶେଷ ପରିଚୟ ସେଠି ଗୋଟେ ଧ୍ୱଜା ବନ୍ଧାଯାଏ ମନ୍ଦିର ଉପରେ। ଠିକ୍ ସେମିତି ଏ ଦିବ୍ୟ ମନ୍ଦିରଟି ଯେତେବେଳେ ସମାଜ ଭିତରେ ପ୍ରବେଶ କରେ ବା ପ୍ରତିଷ୍ଠିତ ହେଇଯାଆନ୍ତି, ତା ଭିତରେ ଦିଅଁ ପ୍ରତିଷ୍ଠା ସରନ୍ତି, ସେତେବେଳେ ସେ ମନ୍ଦିରର ପରିଚୟ ପାଇଁ, ପ୍ରତିଷ୍ଠା ପାଇଁ ଉପରେ ଧ୍ୱଜାଟି ଉଡ଼େଇବା ଦରକାର। ଏବଂ ସେ ଧ୍ୱଜାର କାମ ହେଉଛି ଶିଖାର। ତ ଶିଖାକୁ ଅନେକ ଦୃଷ୍ଟିକୋଣରେ ତାକୁ ବର୍ଣ୍ଣନା କରାଯାଇଛି, ଯାହା ଅନେକ ଦିଗନ୍ତ, ଅନେକ ଦିଗ। କିନ୍ତୁ ମୁଖ୍ୟ ଭାବରେ ଯଦି ଆମେ ଚିନ୍ତା କରୁ ଶିଖା ରଖିବାର ଆବଶ୍ୟକତା କଥା, ତାହେଲେ ଯାହା ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ତିନିଟି ଯାକ ମିଶ୍ରିତ ହୋଇ ଯେଉଁ ଜାଗାରେ ଗୋଟେ ଆଟମ୍ ତିଆରି କରନ୍ତି, ପରମାଣୁଟି ତିଆରି କରନ୍ତି, ସେ କେନ୍ଦ୍ର ହେଉଛି ଶିଖାର କେନ୍ଦ୍ର। ଯେଉଁଥିପାଇଁ କୁହାଗଲା ଯେ ଚିତ୍ରୂପିଣୀ ମା ମହାମାୟା ସେଠି ବାସ କରୁଛନ୍ତି। ଏବଂ ଯେତେବେଳେ ଆମେ ଶିଖା ରଖୁଛେ, ପ୍ରଥମେ ସେ ଶିଖାରେ ସେ ଶକ୍ତିକୁ ଅବତାରଣ କରିବା ପାଇଁ ଯେତେବେଳେ ଶିଖାର ସରିଲା, ପୂଜା ଆରମ୍ଭ ହେବ, ସଂସ୍କାର ବିଧି ଆରମ୍ଭ ହେବ, ସେତେବେଳେ ସିନ୍ଦୁରରେ ହେଉ ବା ରୋଲି ଯାହାକୁ ରଙ୍ଗ ଭଳି ବ୍ୟବହାର କରାଯାଏ, ତିଳକ ପାଇଁ ବ୍ୟବହାର କରାଯାଏ, ତାକୁ ମାଧ୍ୟମ କରି ଶିଖା ପାଖରେ ଗୋଟେ ସ୍ୱସ୍ତିକ ବା ଓଙ୍କାର ଲେଖିବାକୁ ପଡ଼େ। ସେ ଲେଖିବାର କାରଣ ଏଇଆ ଯେ ଗୋଟେ ହେଉଛି ଅକ୍ଷରକୁ ମାଧ୍ୟମ କରି ବ୍ରହ୍ମର ଅବତାରଣ ବା ଯନ୍ତ୍ରକୁ ମାଧ୍ୟମ କରି ଭଗବାନଙ୍କୁ ଡାକିବା ପାଇଁ ଯେ ଏଇ ଜାଗାରେ ଆସି ବସନ୍ତୁ। କାରଣ ଯାହା ଯନ୍ତ୍ର ବିଜ୍ଞାନ କହୁଛି, ଯନ୍ତ୍ରେ ସ୍ଥିତ ଦେବ। ତ ଯେତେବେଳେ ଦେବତାମାନଙ୍କୁ ବା ଶକ୍ତିକୁ ଆହ୍ୱାନ କରାଯାଉଛି, ମଣିଷର ଚୂଳ ବା ଯେଉଁଟା ପତାକା ବୋଲି ଆମେ କହୁଛେ, ଶିଖା କ୍ଷେତ୍ର କହୁଛେ, ଯେଉଁଠି ସବୁ ପ୍ରକାର ଚେତନ ଶକ୍ତି କେନ୍ଦ୍ରୀଭୂତ ହେଇଛି, ତାର ସେ ଚେତନା ଶକ୍ତି ଆସିବା ଦରକାର। କାହିଁକି ନା ଆ ପର ମୁହୂର୍ତ୍ତରେ ସବୁଠୁ ଯଦି ଅଧିକା କିଛି କାମରେ ଲାଗେ, ସେ ହେଉଛି ତାର ଚେତନ ସତ୍ତା। ଯଦି କିଛି ସବୁଠୁ ଅଧିକା ଶିଶୁଟି ଶିଖିବ, ଠିକ୍ ମୁଣ୍ଡନ କ୍ରିୟାଠୁ ବିଦ୍ୟାରମ୍ଭ ମଝିରେ ଯେଉଁ ସଂସ୍କାର ବିଦ୍ୟାରମ୍ଭ ଅଛି, ଆପରେ ତାରି ମଝିରେ ଯାହା ଶିଖିବା କଥା, ସାମାଜିକ ବିଧି, ସାମାଜିକ ଆଚରଣ, ସାମାଜିକ କଥା ସେ ଏଇଠି ହିଁ ଶିଖିଥାଏ। ତେଣୁ ତାର ଚେତନ ସତ୍ତା ଦୃଢ଼ ରହିବା ଦରକାର, ଚେତନ ସତ୍ତାରେ ଶାଶ୍ୱତ ରହିବା ଦରକାର। ସେଥିପାଇଁ ଆମେ କ'ଣ କରୁ, ଯେତେବେଳେ ଶିଖା ରହେ ସେତେବେଳେ ଆମେ ସ୍ୱସ୍ତିକ ବା ଓଙ୍କାରର ଯେଉଁ ଅଙ୍କନ କରି ଶିଖା ପାଖରେ ଶକ୍ତିକୁ ଆବାହନ କରୁ। ଏ ହେଉଛି ଶେଷ ପ୍ରକ୍ରିୟା ମୁଣ୍ଡନ କ୍ରିୟାର, ଯାହାକୁ ଆମେ ଆଜିକାଲି କେବଳ କରୁଛେ, ନେଇଯାଉଛେ ଶିଶୁଟିକୁ, ମୁଣ୍ଡନ କରୁଛେ, ନେଇ ଚାଲି ଆସୁଛେ, ସଂସ୍କାର ଅଧା କରୁଛେ, ପିଲାଟି ଅଧା ସଂସ୍କାରିତ ହେଇ ରହୁଛି। ଏବଂ ସଂସ୍କାର ପଛରେ ଯେଉଁ ପ୍ରାଚ୍ୟ ଭୂଖଣ୍ଡର ଯେଉଁ ତର୍କ, ଯାହା ପାଶ୍ଚାତ୍ୟ ଭୂଖଣ୍ଡରେ ନାହିଁ, ଯେ ଛୋଟବେଳୁ ପିଲାଟିକୁ ପ୍ରତ୍ୟେକ ଦିଗରୁ ସଂସ୍କାରିତ କରି ସୁଦୃଢ଼ ଭାବରେ ଗଢ଼ି ତୋଳିବା ହେଉଛି ପ୍ରଥମ ଏବଂ ମୂଳ ଲକ୍ଷ୍ୟ, ଯେ ସଂସ୍କାରିତ ହଉ, ତାର ଆଚାର ବ୍ୟବହାର, ଯେ ସମାଜ ଭିତରକୁ ଆମେ ପ୍ରବେଶ କରାଇବା ପାଇଁ ସୋପାନ କ୍ରମେ ପ୍ରଥମେ ତାକୁ ନାମକରଣ ଦେଇ ତାକୁ ପରିଚୟ ଦେଉଛେ, ପୁଣି ପରିଚୟ କରାଉଛେ, ପରିଚୟ ତାର ଦେଲା ପରେ ତାକୁ ପରିଚୟ କରାଉଛେ ସମାଜ ସହିତ, ସମାଜ ସହିତ ପରିଚୟ କରାଇବା ପରେ ତାକୁ ଆତ୍ମୀୟ ସ୍ୱଜନ ସହିତ ପରିଚୟ କରାଉଛେ, ତାପରେ ତାର ମୁଣ୍ଡନ କ୍ରିୟା ଭଳି ସଂସ୍କାର କରୁଛେ। ପ୍ରତି ପଦକ୍ଷେପ ନେଇକି ଆମେ ଯାଉଛେ ଶିଶୁର ବିକାଶ ସହିତ ତାକୁ କେମିତି ସଂସ୍କାରିତ କରି କରି ଚାଲିବା। ତେଣୁ ଯାହା ଆମେ ଚର୍ଚ୍ଚା କରିଥିଲେ, ପିଲାଟି ଯେତେବେଳେ ବର୍ଷେରୁ କମ୍ ଅଛି ବା 2 ବର୍ଷ ଅତିକ୍ରାନ୍ତ କରି 3 ବର୍ଷ ଚାଲୁଛି, ସେ ସମୟରେ ମୁଣ୍ଡନ କ୍ରିୟା କରାଯାଏ ଏବଂ ସେ ସମୟରେ ଦ୍ରୁତ ଭାବରେ ମସ୍ତିଷ୍କ ବିକଶିତ ହୁଏ ଶିଶୁମାନଙ୍କର। ଯାହା ମନସ୍ତତ୍ଵ ବିଜ୍ଞାନ କହୁଛି, ପିଲାଟି ସବୁଠୁ ଅଧିକା ଶିଖିଥାଏ ତା ଜନ୍ମରୁ ଶିକ୍ଷା ଆରମ୍ଭ କରିବା ସମୟ ବା 4 ବର୍ଷ ପର୍ଯ୍ୟନ୍ତ ତା ମସ୍ତିଷ୍କ ବହୁ ଦ୍ରୁତ ଭାବରେ ବିକଶିତ ହୋଇଥାଏ। ଆଉ 4 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ମଧ୍ୟମ, 11 ବର୍ଷ ପରେ ମନ୍ଥର ଗତିରେ ତାର ବିକଶିତ ହୋଇଥାଏ ମସ୍ତିଷ୍କ, ଯାହା ମନସ୍ତତ୍ଵ ବିଜ୍ଞାନର ପାଠ। ତ ଏଇ ଯେଉଁ ବିକଶିତ ସମୟରେ ବା ଦ୍ରୁତ ବିକଶିତ ସମୟରେ ତାକୁ ଏତେ ସଚେତନ କରିଦିଆଯାଏ, ଯେମିତି ହଂସଟେ କ୍ଷୀର ଆଉ ପାଣି ଭିତରୁ ଯେତେବେଳେ ତାକୁ କ୍ଷୀର ପାଣି ମିଶେଇକି ଦିଆଯିବ, ସେ କେବଳ କ୍ଷୀର ହିଁ ନେଇଯାଏ ଏବଂ ପାଣି ଛାଡ଼ି ଦେଇଯାଏ। ସେ ଯେଉଁ କ୍ରିୟା ତାକୁ ଭଗବାନ ଶିଖେଇଛନ୍ତି, ସେଇ କ୍ରିୟାରେ ଆମେ ପିଲାଟିକୁ ଶିଖଉ ଯେ ସଂସାର ଭିତରେ ଯେତେ ଚାଲି ଚଳନ, ଆଚାର ବ୍ୟବହାର ଯାହା କିଛି ଦେଖୁଛି, ତା ଭିତରୁ ଯାହା ଉତ୍କୃଷ୍ଟ ତାକୁ ସେ ଗ୍ରହଣ କରୁ ଏବଂ ନିକୃଷ୍ଟକୁ ଛାଡ଼ିଦେଉ। ବହୁତ ସମୟରେ ପିଲା ଦୁଷ୍ଟ ହେଲା ବେଳେ ବା ପିଲାର ଚପଳାମି ଯେତେବେଳେ ଆସେ, ଯେତେବେଳେ ବିଦ୍ୟା ଆରମ୍ଭ କରେ, ପିଲାଟି ଦୁଷ୍ଟ ହୁଏ, ସେତେବେଳେ ମା ବାପାମାନେ ଚିନ୍ତିତ ହୁଅନ୍ତି, ପିଲାଟି କାହିଁକି ଦୁଷ୍ଟ ହେଉଛି। କିନ୍ତୁ ସେ ଯେଉଁ ଦୁଷ୍ଟାମି ସେ ଶିଖିଲା କାହାଠୁ? ଆମର ଅଲକ୍ଷ୍ୟରେ ହେଉ ବା ଲକ୍ଷ୍ୟରେ ହେଉ, କୌଣସି ଜାଗାରେ ଆମର ବ୍ୟବହାରକୁ ସେ ନିରୀକ୍ଷେଇକି ପରୀକ୍ଷେଇକି ଦେଖିଛି ଏବଂ ସେ ସେଇ ଆଚାର ବ୍ୟବହାରକୁ ନିଜ ଜୀବନ ଢାଞ୍ଚାରେ ପକାଇବାକୁ ଚେଷ୍ଟା କରେ ଏବଂ ସେଇଠୁ ତା ଭିତରେ ଆସେ ସେ ଶାଳୀନତାଠୁ ଆରମ୍ଭ କରି ଅଶାଳୀନ ହେବା ପର୍ଯ୍ୟନ୍ତ ଯେତେ ପ୍ରକାର କ୍ରିୟା ସେଇଠୁ ହିଁ ସୃଷ୍ଟି ହୁଏ। ତେଣୁ କେବଳ ଯେ ଆମେ ସଂସ୍କାର କରିଦେଲେ ହେବ ନାହିଁ, ସଂସ୍କାରିତ ହେବ ନାହିଁ, ଶିଶୁଟି ସହିତ ଆମେ ମଧ୍ୟ ସଂସ୍କାରିତ ହେବା ଦରକାର। ଯାହା ଆମକୁ ପ୍ରଥମେ ସଂସ୍କାରରେ ଶିଖାଯାଇଛି ଯେ ପିଲା ପାଖରେ ଆମେ କେଉଁ ଶବ୍ଦ ବ୍ୟବହାର କରିବା ଦରକାର, ପିଲାକୁ କେଉଁ ନାଁରେ ଡାକିବା ଦରକାର, ପିଲା ପାଖରେ ଆମର ଛିଡ଼ା ହେବା, ଚାଲିବା, ବସିବା, ଶୋଇବା ଏ କ୍ରିୟା କେମିତି ହେବା ଦରକାର, ସବୁ ସେ ଶିଖେ ଅବଚେତନ ମନରେ। କାରଣ ତାର ଚେତନ ଶକ୍ତି ଏତେ ଦୃଢ଼ ଥାଏ, ଯାହା ଥରେ ଦେଖିଦିଏ ସେ ତାକୁ ନିଜର କରିନିଏ। ତେଣୁ ସଂସ୍କାରିତ କରିବା ପାଇଁ ଶିଶୁକୁ ଯଦି ଆମେ ସଂସ୍କାରିତ କରୁଛେ, ଆମକୁ ମଧ୍ୟ ସଂସ୍କାରିତ ହେବାକୁ ପଡ଼ିବ। ଆ ପର ସଂସ୍କାର ଯାହା ସବୁଠୁ ଅଧିକା ଅର୍ଥ ରଖେ ପିଲାମାନଙ୍କ ପାଇଁ, ସେ ହେଉଛି ବିଦ୍ୟାରମ୍ଭ ସଂସ୍କାର। ବିଦ୍ୟା ଗୋଟେ ଏମିତି ଧନ ଯାହାକୁ ଆମ ଓଡ଼ିଆ ଭାଷାରେ ବଡ଼ ସରଳରେ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତ ବିଦ୍ୟା ଏମିତି ଗୋଟେ ଧନ, ଏମିତି ଗୋଟେ ଆୟୁଧ, ଯାହା ଆଗକୁ ଯାଇ ସବୁଠୁ ଅଧିକା ଆମ କାମରେ ଲାଗେ। ତ ବିଦ୍ୟାରମ୍ଭ ସଂସ୍କାର ସଠିକ ଭାବରେ ହେବା ଦରକାର। ବିଦ୍ୟାରମ୍ଭ ସଂସ୍କାରକୁ ଆମେ ସଂସ୍କାରିତ ଭାବରେ କରିବା ଦରକାର। ବର୍ତ୍ତମାନ ଆମର ଯେଉଁ ଶିକ୍ଷା ବା ବିଦ୍ୟାରମ୍ଭର ବୟସ ଥିଲା 4 ବର୍ଷ 4 ମାସ 4 ଦିନ, ଯାହା ଶାସ୍ତ୍ର ବି କହୁଛି, କାରଣ ସେଇ ସମୟରେ ଆମେ ଅନୁକରଣ ପ୍ରିୟ ହେବା ବୟସ ହେଉଛି 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ। ତାପରେ ଆମେ ଏତିକି ସମୟ ଆମେ ଅନୁକରଣ କରୁ, ତାପରେ ଆମେ ଅର୍ଜନ କରୁ ବା ନିଜସ୍ୱ ମସ୍ତିଷ୍କ ବ୍ୟବହାର କରୁ। ତା ପୂର୍ବରୁ ଆମେ କ'ଣ କରୁଥିଲେ? ଅନ୍ୟ ଜଣଙ୍କୁ ଅନୁକରଣ କରୁଥିଲେ। ଯିଏ ଆମକୁ ଭଲ ଲାଗେ, ଯିଏ ଆମର ପାଖ ଲୋକ, ଯିଏ ଆମର ଆତ୍ମୀୟ, ସେମାନଙ୍କୁ ଦେଖିକି ଆମେ ଶିଖୁ ଏବଂ ସେମାନଙ୍କୁ ଅନୁକରଣ କରିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ବୟସର ସୀମା ଧାର୍ଯ୍ୟ କରାଯାଇଛି। ଆଜିକାଲି ପ୍ରାକ୍ ପ୍ରସ୍ତୁତି, ବିଦ୍ୟା ଆରମ୍ଭର ପ୍ରାକ୍ ପ୍ରସ୍ତୁତି କରାଯାଉଛି ବା ଯାହା ଆମର ୱେଷ୍ଟର୍ଣ୍ଣ ଏଜୁକେସନ୍ ସିଷ୍ଟମ୍, ପାଶ୍ଚାତ୍ୟ ଶିକ୍ଷାର ବ୍ୟବସ୍ଥାକୁ ପରିଲକ୍ଷିତ କରି ଆମେ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ କରିପାରୁନେ ଶିକ୍ଷା ଅବସ୍ଥାକୁ, ଶିକ୍ଷା ବ୍ୟବସ୍ଥାକୁ। ଆମେ କ'ଣ କରୁଛେ ନା nursery, pre nursery, KG, LKG ଏମିତି ଶିକ୍ଷା ଆରମ୍ଭ କରୁଛେ, କିନ୍ତୁ ସେଇଟା ଶିକ୍ଷା ଆରମ୍ଭର ସମୟ ନୁହେଁ, ପ୍ରାକ୍ ପ୍ରସ୍ତୁତି, ବିଦ୍ୟା ଆରମ୍ଭର ପ୍ରାକ୍ ପ୍ରସ୍ତୁତି। ବିଦ୍ୟା ଆରମ୍ଭ ଯେତେବେଳେ ଆମେ ଶ୍ରେଣୀର ସଂଖ୍ୟା ଆରମ୍ଭ କରୁଛେ ବା ପ୍ରଥମ ଶ୍ରେଣୀ ବୋଲି କହୁଛେ ବା ଷ୍ଟାଣ୍ଡାର୍ଡ଼ 1 ବୋଲି କହୁଛେ, ସେତେବେଳେ ଆମକୁ ତାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ଦେଉଛେ ଯେ ସେ ବିଦ୍ୟା ଅର୍ଜନ କରିବାର ଷ୍ଟାଣ୍ଡାର୍ଡ଼କୁ ଆସିଲା। ତ ସେଠୁ ଆରମ୍ଭ ହୁଏ ତାର ବିଦ୍ୟା ଅର୍ଜନ। ତ ପାଖାପାଖି ବୟସ ସୀମା ପାଶ୍ଚାତ୍ୟ ହଉ ପ୍ରାଚ୍ୟ ହଉ, ଉଭୟ ପରମ୍ପରା ଅନୁଯାୟୀ ବୟସର ସୀମା ସଠିକ୍ ରଖାଯାଇଛି ବା 5 ବର୍ଷ ସମୟରୁ ଆମେ ବିଦ୍ୟା ଆରମ୍ଭ କରାଉଛେ ପିଲାଟିକୁ, କାରଣ ସେ ସମୟରେ ତା ଭିତରେ ପରିପକ୍ୱତା ଆସିଛି ଅର୍ଜନ କରିବା ପାଇଁ। କିନ୍ତୁ ବିଦ୍ୟା ସବୁଠୁ ଯାହାକୁ କୁହନ୍ତି ସବୁଠୁ ଶକ୍ତିଶାଳୀ ଆୟୁଧ ହେଉଛି ପିଲାଟି ପାଇଁ ଏ ସଂସାରରେ ନିଜକୁ ବଢ଼ିବା ପାଇଁ, ନିଜକୁ ଆଗକୁ ଯିବା ପାଇଁ ଏବଂ ସଂସାର ପାଇଁ କିଛି କରିବାକୁ ସେ ଯଦି ଇଚ୍ଛୁକ ବା ଅନିଚ୍ଛୁକ ତାର କୌଣସି ମାନେ ରଖେ ନାହିଁ। ଯଦି ବିଦ୍ୟା ସଠିକ୍ ଅଛି ତାହେଲେ ତାର ଶିକ୍ଷା ନିଶ୍ଚିନ୍ତ ଭାବରେ ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ତ ବିଦ୍ୟା ଆରମ୍ଭ ଯେଉଁ କ୍ରିୟା କରାଯାଉଛି, ସେ ବିଦ୍ୟା ଆରମ୍ଭର ପ୍ରଥମ କ୍ରିୟା ଗଣେଶ ଏବଂ ସରସ୍ୱତୀଙ୍କର ପୂଜା। ତ ବିଦ୍ୟା ତ ଆମେ କହିଲେ ବିଦ୍ୟାଦାୟିନୀ ସରସ୍ୱତୀ, ବିଦ୍ୟା ସରସ୍ୱତୀ ଦେବେ। ତ ଗଣେଶଙ୍କର ଆବଶ୍ୟକତା କ'ଣ ଅଛି? ଗଣେଶଙ୍କର ପୂଜନ କାହିଁ କରାଯିବ? ଗଣେଶଙ୍କର ଆବଶ୍ୟକତା ଅଛି ଜ୍ଞାନ ପାଇଁ। ଜ୍ଞାନ ଏବଂ ବିଦ୍ୟା ବା ଜ୍ଞାନ ଏବଂ ଶିକ୍ଷା ଉଭୟ ସମାନ ନୁହନ୍ତି। ଜ୍ଞାନର ଯିଏ ଅଧିଷ୍ଠାତା ଦେବତା ହେଉଛନ୍ତି ଗଣେଶ ଏବଂ ବିଦ୍ୟାର ବା ଶିକ୍ଷାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ଉଭୟଙ୍କର ଯେତେବେଳେ କରୁଣା ନ ହେବ, ଉଭୟଙ୍କଠୁ ଯେତେବେଳେ ଆମେ ଆଶିଷ ନ ପାଇବୁ, ସେ ପର୍ଯ୍ୟନ୍ତ ଆମର ବିଦ୍ୟା ବା ଆମର ଯେଉଁ ଶିକ୍ଷା ଆରମ୍ଭ, ବିଦ୍ୟା ଆରମ୍ଭ ବା ଜ୍ଞାନ ଆରମ୍ଭ, ଇଏ ଆରମ୍ଭ ହେଇପାରିବ ନାହିଁ। ତେଣୁ ସେଥିପ୍ରତି ଆମକୁ ପ୍ରଥମରୁ ସଜାଗ ହେବାକୁ ପଡ଼ିବ। ଅନ୍ୟମାନେ କହିପାରନ୍ତି ଅଣହିନ୍ଦୁ ଯେଉଁମାନେ, ସେମାନେ ଦେବାଦେବୀ ପୂଜା କରୁନାହାନ୍ତି, କିନ୍ତୁ ସେମାନେ ବିଦ୍ୟା ଅର୍ଜନ କରୁଛନ୍ତି, ସେମାନେ ବିଦ୍ୟାରେ ବହୁତ ଆଗକୁ ଯାଉଛନ୍ତି। ଯେ ଗୋଟେ ତୁଳନାତ୍ମକ ଯେତେବେଳେ ଆସିବ, କିନ୍ତୁ ହିନ୍ଦୁ ପରମ୍ପରା ଏବଂ ଅଣହିନ୍ଦୁ ପରମ୍ପରା ବିଦ୍ୟାକୁ ଯଦି ନିଆଯାଏ, ନିଶ୍ଚିନ୍ତ ଭାବରେ ସେମାନଙ୍କର ଦ୍ରୁତ ଉନ୍ନତି ହେଇଛି। କିନ୍ତୁ ଯଦି ଜ୍ଞାନକୁ ନିଆଯାଏ, ତା ଜ୍ଞାନରେ ସେମାନେ ବହୁ ପଛରେ ଅଛନ୍ତି। ତ ଉଭୟ ଯେତେବେଳେ ଆମେ ଯେତେବେଳେ ପ୍ରାଚ୍ୟ ପାଶ୍ଚାତ୍ୟ ଭିତରେ ଦୋଦୁଲ୍ୟମାନ ହେଉଛେ, ସେତେବେଳେ ଆମେ ଜ୍ଞାନ ଆଉ ଶିକ୍ଷା ଭିତରେ ଯେଉଁ ସାମଞ୍ଜସ୍ୟ ଅଛି ତାକୁ ରକ୍ଷା କରିପାରୁନେ, ଯେଉଁଥିପାଇଁ ଆମର ମଧ୍ୟ ଅଧପତନ ହେଉଛି। ତେଣୁ ସେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ଜ୍ଞାନ ଆଉ ଶିକ୍ଷା ଭିତରେ ଆମକୁ ନିହାତି ଭାବରେ ବିଦ୍ୟାରମ୍ଭ ସଂସ୍କାର ସମୟରେ ପ୍ରଥମ ପୂଜା ବା ପ୍ରଥମ ପାଠ ଆମେ ଆରମ୍ଭ କରିବା ଦରକାର ଗଣେଶ ଏବଂ ସରସ୍ୱତୀଙ୍କ ଠାରୁ।
ବିରତି ପୂର୍ବରୁ ଆପଣମାନେ ସଂସ୍କାର ବିଷୟରେ ଜାଣିବାକୁ ପାଉଥିଲେ। ତେବେ ଗୁରୁଜୀ, ଅନେକ ଜଣଙ୍କର ସମସ୍ୟା ଅଛି ମାଛ ଆଖିଆ, ଯାହାକି ପାଦରେ ଦେଖାଯାଇଥାଏ। ବହୁତ ଜଣ ଜାଣିବାକୁ ଚାହିଁଛନ୍ତି କ'ଣ ପାଇଁ ହେଇଥାଏ, କାହିଁକିନା ସମସ୍ତଙ୍କ କ୍ଷେତ୍ରରେ ହେଇନଥାଏ, ପୁଣି ହେଇଥିଲେ କ'ଣ କରିବାର ଆବଶ୍ୟକତା ରହିଛି?
ପ୍ରାୟତଃ ଆମେ ମାଛ ଆଖିଆ ବା କନ୍ସ ଯେଉଁ କହୁଛେ ଯେ ବିଣ୍ଡି ହେଇଯାଉଛି ପାଦ ତଳେ, ସେଥିପାଇଁ ଅନେକ ଯନ୍ତ୍ରଣା ବି ପାଉଛେ। ଏବଂ ପ୍ରାୟତଃ ଆମେ ଦେଖିଛେ ଯେ ଯାହାର ଘରେ କାହାକୁ ଜଣଙ୍କୁ ହେଇଛି, ପ୍ରାୟ ଅନ୍ୟମାନଙ୍କୁ ମଧ୍ୟ ସେଇ ମାଛ ଆଖିଆ ବା କନ୍ସର ପ୍ରୋବ୍ଲେମ୍ ଆସେ। ସେ କାହିଁକି ହୁଏ? ଯାହା ମନସ୍ତତ୍ତ୍ୱ ବିଜ୍ଞାନ ଅନୁସାରେ ସେ ଯେଉଁ ପରିବେଶରେ ସେମାନେ ବଢ଼ନ୍ତି, ସେ ପରିବେଶ ସେମାନଙ୍କୁ ସୁହାଏ ନାହିଁ ବା ସେ ପରିବେଶକୁ ସେମାନେ ଗ୍ରହଣ କଲେ ମଧ୍ୟ ଅବଚେତନରେ ଗୋଟେ ବିଦ୍ରୋହ ଥାଏ ବହୁତ ସମୟରେ। ସେଥିପାଇଁ କୁହାଯାଏ ଯେ ଘରର ଯେଉଁ ପରିପାଟୀ ଅଛି, ଇଣ୍ଟେରିୟର ଡେକୋରେସନ୍ ବା ଭିତରେ ଯେଉଁ ଆସବାବପତ୍ର ଯେମିତି ସଜେଇକି ରଖିଛନ୍ତି, ପ୍ରାୟ 3 ମାସରେ ଥରେ ପରିବର୍ତ୍ତନ କରିବାର ଆବଶ୍ୟକତା ଥାଏ। ଯଦି ଆମେ କୌଣସି ଗୋଟେ ସଜା ଘରର ଭିତରର ସାଜସଜ୍ଜା ସହିତ ଆମେ ଖାପ ଖୁଆଇ ନେଲୁ ଏବଂ ଦୀର୍ଘସ୍ଥାୟୀ ହୁଏ, ଅନ୍ୟ ଜିନିଷ ଭଳି ଇଏ ମଧ୍ୟ ମନୋଟୋନାସ୍ ହେଇଯାଏ, ଆମକୁ ଗୋଟେ ଚିଡ଼ଚିଡ଼ାପଣ ସୃଷ୍ଟି କରେ, ଯେଉଁ ଚିଡ଼ଚିଡ଼ାପଣକୁ ଆମେ ଜାଣିପାରୁନେ, ଅବଚେତନରେ ରୁହେ ଏବଂ ସେ ଅବଚେତନରେ ଯେଉଁ ଚିଡ଼ଚିଡ଼ାପଣ ରୁହେ ତାର ପ୍ରତିଫଳନ ହୁଏ ପାଦରେ ବିଣ୍ଡି ହେବ। ଯେଉଁମାନେ ପ୍ରାୟତଃ ଅସହିଷ୍ଣୁ, ଯେଉଁମାନେ ଟଲରେଟ୍ କରନ୍ତି ନାହିଁ ବହୁତ ଜିନିଷ, ଯେଉଁମାନଙ୍କ ଭିତରେ ବିଦ୍ରୋହ ଥାଏ କିନ୍ତୁ ବିଦ୍ରୋହ ପ୍ରକାଶ କରିବାର ସେମାନେ ରାସ୍ତା ପାଆନ୍ତି ନାହିଁ ବା ବିଦ୍ରୋହ କରିପାରନ୍ତି ନାହିଁ, ସେଇମାନଙ୍କୁ ହିଁ କନ୍ସ ହୁଏ, ଯାହା ମନସ୍ତତ୍ତ୍ୱ ବିଜ୍ଞାନ କହୁଛି। ମେଡ଼ିକାଲ ଚିକିତ୍ସା ଅନୁସାରେ ବା ଭେଷଜ ବିଜ୍ଞାନ ଚିକିତ୍ସା ଅନୁସାରେ ଯେଉଁ ଡେଡ୍ ଏଣ୍ଡ ଅଛି ନର୍ଭର, ସେସବୁ ବ୍ଲକ୍ ହେଇଯାଏ ବା ରକ୍ତ ଚଳାଚଳ କରେ ନାହିଁ, ସେଥିପାଇଁ କନ୍ସ ହୁଏ। ଯଦି ଆମେ ଗାଁ ଗାଉଁଲି କଥାକୁ ଯିବା, ଆମେ ବ୍ଲଡ଼ ସର୍କୁଲେସନ୍ କଥା ଚର୍ଚ୍ଚା କଲେ, ଯଦି ଆମେ କହୁଛେ ଯେ ପାଦର ସଠିକ୍ ଯତ୍ନ ଆମେ ନେବୁ ନାହିଁ ତାହେଲେ ମାଛ ଆଖିଆ ହେବ। ପାଦର ଯତ୍ନ କ'ଣ? ପାଦକୁ ସଠିକ୍ ଭାବରେ ସଫା ରଖିବା, ପାଦକୁ ଯେତିକି ଆରାମ ଦରକାର ସେତିକି ଆରାମ ଦେବା। ଯଦି ଆମେ ସେତକ ନ କରୁ ତାହେଲେ କନ୍ସ ହେବ। ବା ବହୁତ ସମୟରେ ଆମେ ହାର୍ଡ଼ ସର୍ଫେସ୍ରେ ଚାଲିବା, କୌଣସି ଟାଣ ପଦାର୍ଥ ଉପରେ ସବୁବେଳେ ଚଳପ୍ରଚଳ କଲେ ମଧ୍ୟ କନ୍ସ ହେବ ବା ମାଛ ଆଖିଆ ହେବ। ତ ମାଛ ଆଖିଆ ହେବାର ଅନେକ କାରଣ ଅଛି। ବଡ଼ ଛୋଟ ରୋଗ ଯାହା ଉପରେ ଏତେ ରିସର୍ଚ୍ଚ ବି କରାଯାଉନାହିଁ। କିଛି ଦିନ ପର୍ଯ୍ୟନ୍ତ ଚିନ୍ତାରେ ଭେଷଜ ବିଜ୍ଞାନ ଥିଲା ଏବଂ କର୍ନ କ୍ୟାପ୍ ୟୁଜ୍ କରୁଥିଲେ ଯେ ଭିତରୁ ଯେଉଁ ତନ୍ତୁ ଅଛି, ଯେଉଁଠି ଡେଡ୍ ହେଇଯାଇଛି ଟିସୁ, ସେ ଟିସୁର ଡେଡ୍ ଟିସୁ ଗୁଡ଼ାକୁ ବାହାର କରିଦେବା, ଯାହାକୁ ଅପରେସନ୍ ମାଧ୍ୟମରେ ମଧ୍ୟ ଚିକିତ୍ସା କରାଯାଉଛି। ଏତେଟା ସଫଳତା ଭେଷଜ ବିଜ୍ଞାନକୁ ମଧ୍ୟ ମିଳିନାହିଁ। ସାଧାରଣ ଆମର ଯେତେବେଳେ ଆମେ ଆସୁଛେ ପ୍ରାକୃତିକ ଚିକିତ୍ସାକୁ, ସେତେବେଳେ କହୁଛେ ଯେ ପାଦ ତଳିପାରେ ଥିବା ଚମଡ଼ାକୁ ସବୁବେଳେ କୋମଳ ରଖିବା। ଯଦି ପାଦ ତଳିପାର ତ୍ୱଚା କୋମଳ ରୁହେ ତାହେଲେ କୌଣସି ପ୍ରକାର ବିଣ୍ଡି ହେବ ନାହିଁ। ଏବଂ ଦ୍ୱିତୀୟ, ପାଦରେ ରକ୍ତ ସଞ୍ଚାଳନ ସଠିକ୍ ହେବା ଦରକାର। ବା ଯେଉଁ ପ୍ରଭାବ ଆମର ଅଛି ମସ୍ତିଷ୍କରୁ ପାଦକୁ ଏବଂ ପାଦରୁ ମସ୍ତିଷ୍କକୁ, ଆ ଭିତରେ କୌଣସି ପ୍ରକାର ଅସାମଞ୍ଜସ୍ୟ ଦେଖାଯିବା ଦରକାର ନାହିଁ, ତାହେଲେ ବିଣ୍ଡି ହେବ ନାହିଁ। କିନ୍ତୁ ମୁଖ୍ୟତଃ ଯଦି ବିଣ୍ଡି ହେଉଛି ବା ବିଣ୍ଡି ହେଇଯାଇଛି ବା ମାଛାଖିଆ ହେଇଯାଇଛି, ତାହେଲେ ସେ ଘରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ହେବାର ସମ୍ଭାବନା ଅଛି। ତ ସେ ଘର ଭିତରର ପରିବେଶ ସବୁବେଳେ ଚେଞ୍ଜ କରିବା ଦରକାର। ଏବଂ ଯଦି କୌଣସି ପ୍ରକାର ଅସହିଷ୍ଣୁତା ଅଛି ବା ମନ ଭିତରେ ଶାନ୍ତି ଆସୁନି, ଶାନ୍ତି ପାଇଁ କିଛି କିଛି ସମୟ ଦିନରେ ମେଡ଼ିଟେସନ୍ କରିବା ଉଚିତ। ଦ୍ୱିତୀୟ, ଯଦି ଯୋଗ କ୍ରିୟାରେ ଯିବା, ଯେଉଁମାନଙ୍କର ହେଇଛି ଏବଂ ଯେଉଁମାନଙ୍କର ନ ହେଇଛି ମଧ୍ୟ ସେମାନେ କଲେ ଆହୁରି ଭଲ। ଶୀର୍ଷାସନ ବା ଅର୍ଦ୍ଧ ଶୀର୍ଷାସନ, ପ୍ରତିଦିନ ଅର୍ଦ୍ଧ ଶୀର୍ଷାସନ ବା ଶୀର୍ଷାସନ କରିବା ଦରକାର। ଯଦି ବନସ୍ପତି ତନ୍ତ୍ରକୁ ଯାଉଛି, ବନସ୍ପତିକ ଚିକିତ୍ସାକୁ ଯାଉଛି, ତାହେଲେ ଗୋଟେ ଅମରି ବୋଲି ଗଛଟେ ଅଛି, ଯାହାକୁ ରାବେଣା ଗଛ ବୋଲି କୁହାଯାଏ। ତାର ଚେର ସୋରିଷ ତେଲରେ ଘଷିକି ସେ ଯେଉଁଠି ବିଣ୍ଡି ହେଇଛି ସେଠି ଲେପ ଦେବା ଦରକାର ଏବଂ ଲେପ ଏତେ ମାତ୍ରାରେ ଦେବା ଦରକାର ତୈଳାକ୍ତ ଲାଗିବା ଦରକାର। ପାଦ ତଳରେ ଯେତିକି ଡ୍ରାଇନେସ୍ ଅଛି, ସେ ଯେତେବେଳେ ଆମେ ତେଲଟି ବ୍ୟବହାର କରୁଛେ ଏବଂ ଅମରିର ଚେର ବ୍ୟବହାର କରୁଛେ, ସେ ଯେଉଁ ଟିସୁ ଡେଡ୍ ହେଇଛି ତା ଚାରିପଟେ ଯେଉଁ ହାର୍ଡ଼ନେସ୍ ଆସେ, ଯେଉଁଥିପାଇଁ ଯନ୍ତ୍ରଣା ହୁଏ, ଯେଉଁଥିପାଇଁ କଷ୍ଟ ହୁଏ, ଚାଲିବୁଲି ହୁଏ ନାହିଁ, ତାକୁ ସେ ସଫ୍ଟ କରିବ, ନରମ କରିକି ଚିକିତ୍ସା କରିହେବ। ଆୟୁର୍ବେଦ ଶାସ୍ତ୍ରରେ ଯଦି ଯାଉଛେ ତାହେଲେ ତାର ମୁଖ୍ୟ ପଦାର୍ଥ ଚିକିତ୍ସା ପାଇଁ ଯେଉଁ ମହମ ମହୁମାଛି ତିଆରି କରୁଛି ବା ମହୁମାଛି ଫେଣାରୁ ଆମେ ଯେଉଁ ମହମ ପାଉ, ବି ୱାକ୍ସ, ସେ ମହୁ ମାଛିର ମହମ, ତା ସହିତ ମାତ୍ରା ଅଛି, ଯାହା ସବୁବେଳେ ମାତ୍ରାର ମାଛ ଆଖିଆର ରଙ୍ଗ ଢଙ୍ଗ ଦେଖି ମାତ୍ରାରେ ମଧ୍ୟ ନ୍ୟୁନ ଅଧିକ କରାଯାଏ। ତା ସହିତ କର୍ପୂର, ସୋରିଷ ତେଲ ଏବଂ ଅନ୍ୟ କିଛି ଜଡ଼ିବୁଟି ଅଛି ଯାହାକୁ ବ୍ୟବହାର କରି ଗୋଟେ ମଲମ ତିଆରି କରାଯାଏ।
ଯାହାକୁ ବ୍ୟବହାର କଲେ ମାଛ ଆଖିଆ ଭଳି ଯନ୍ତ୍ରଣା, ଯେଉଁ ରୋଗର ଯନ୍ତ୍ରଣା, ତା ଦେହରୁ ମୁକ୍ତି ମିଳେ, ଉପଶମ ମିଳେ। କିନ୍ତୁ ମାଛ ଆଖିଆର ପ୍ରକୃତି ହେଉଛି ରିଅକରେନ୍ସ ଇନ୍ ନେଚର୍। ବା ଥରେ ଆମେ କର୍ନ କ୍ୟାପ୍ ହଉ ବା କୌଣସି ପ୍ରକାର ପଦାର୍ଥ ବ୍ୟବହାର କରୁ ବା ଅପରେସନ୍ କରୁ, କଲା ପରେ ପୁନର୍ବାର ସେ ହେବାର ସମ୍ଭାବନା ଅଛି। କାହିଁକି ନା ସେଠିକି ରକ୍ତ ସଞ୍ଚାଳନ ହେଉନାହିଁ। ତ ଅର୍ଦ୍ଧ ଶୀର୍ଷାସନ ବା ଶୀର୍ଷାସନ ନିହାତି କରିବା ଉଚିତ ଏବଂ ସପ୍ତାହରେ ଥରେ। ବର୍ତ୍ତମାନ ଯାହା ମେନିକ୍ୟୁର ପେଡିକ୍ୟୁର ବହୁତ କଥା ଆସିଲାଣି ଯେ ଏହାର ଯତ୍ନ ନେବା ପାଇଁ, ସପ୍ତାହରେ ଥରେ ଉଷୁମ ପାଣିରେ ଫିଟିକିରି ପକାଇ ପାଦ ସଫା କରିବା ଦରକାର। ପାଦରେ ଯଦି କୌଣସି ଜାଗାରେ ତାର ଚର୍ମରେ ଛିଦ୍ର ବନ୍ଦ ହେଇଯାଏ, ତ ଟକ୍ସିନ୍ ରିଲିଜ୍ କରିବା ବନ୍ଦ ହେଇଯାଏ, ବର୍ଜ୍ୟବସ୍ତୁ ବାହାରି ପାରେ ନାହିଁ। ସେ ବର୍ଜ୍ୟବସ୍ତୁ କ୍ରମେ ସେଇ ସେଇ ଜାଗାରେ ରହି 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 ସେ ବିଣ୍ଡି ହେଇଯାଏ ବା ସେଠି ବିଣ୍ଡି ତିଆରି କରେ। କିନ୍ତୁ ବହୁତ ସମୟରେ ଆମେ ତ ପାଦ ତଳ କଥା ବା ମାଛ ଆଖିଆ କଥା ଚର୍ଚ୍ଚା କରୁଛେ। ଯେଉଁମାନେ ବିଭିନ୍ନ ବୃତ୍ତିରେ ଅଛନ୍ତି, ଯେଉଁମାନେ ହାତରେ ବିଭିନ୍ନ ପ୍ରକାର ହତିଆର ଧରି କାର୍ଯ୍ୟ କରୁଛନ୍ତି, ଯଦି ସେମାନଙ୍କୁ ଦେଖାଯାଏ, ସେ ଗୋଟିଏ ପଦାର୍ଥକୁ ଗୋଟିଏ ସ୍ଥାନରେ ଗୋଟିଏ ପ୍ରକାର ଧରିବା ଦ୍ୱାରା ସେମାନେ ଯେଉଁ ଜାଗାରେ ସେ ପଦାର୍ଥର ସଂସ୍ପର୍ଶ ଆସେ, ସେଠି ମଧ୍ୟ ବିଣ୍ଡି ହେଇଯାଏ। ସେ ବିଣ୍ଡି କ'ଣ ହୁଏ ନା, ଯେଉଁ ଚମ ଅଛି, ଉପର ଚମ ଅଛି, ସେ ଚମରେ ସେନ୍ସିଟିଭିଟି ପଳେଇଯାଏ। ତା ଭିତରେ ସେତିକି ଆଉ ଯେଉଁ ସ୍ପର୍ଶକାତରତା ସେ ରୁହେ ନାହିଁ, ସେଥିପାଇଁ ବିଣ୍ଡି ହୁଏ। କିନ୍ତୁ ସେ ବିଣ୍ଡି ଯନ୍ତ୍ରଣାଦାୟକ ନୁହେଁ, କାରଣ ରକ୍ତ ଚଳାଚଳ ହୁଏ। ତ ପାଦର ଠିକ୍ ସେମିତି ଯେଉଁ ଜାଗା ଉପରେ ଆମେ ଅଧିକା ପ୍ରେସର ଦେଇ ଚାଲୁ, ସେ ଜାଗାରେ ବିଣ୍ଡି ହୁଏ। କିନ୍ତୁ ମାଛାଖିଆ ଯେତେବେଳେ ହୁଏ, ବିଣ୍ଡି ଆଉ ମାଛାଖିଆ ଭିତରେ ପ୍ରଭେଦ, ଯେତେବେଳେ ମାଛାଖିଆ ହୁଏ ସେତେବେଳେ ରକ୍ତ ଚଳାଚଳ ବନ୍ଦ କରେ। ତେଣୁ ଯେଉଁମାନଙ୍କର ହେଇଛି ବା ପ୍ରତିକାରାତ୍ମକ ଭାବରେ ଯେଉଁମାନଙ୍କର ନ ହେଇଛି ମଧ୍ୟ ଶୀର୍ଷାସନ ବା ଅର୍ଦ୍ଧ ଶୀର୍ଷାସନ ନିହାତି କରନ୍ତୁ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଲାଭ ମିଳିବ। ଏବଂ ଦ୍ୱିତୀୟ ଉପାୟ, ଘରର ଯେଉଁ ସାଜସଜ୍ଜି ଅଛି, ପରିପାଟି ଅଛି, ତାକୁ ପରିବର୍ତ୍ତନ କରନ୍ତୁ। ପ୍ରତି 3 ମାସରେ ଥରେ କିଛି ପରିବର୍ତ୍ତନ କରିବା ଦରକାର, ଯେମିତି ସେ ଛବିଟି ମୁଣ୍ଡ ଭିତରେ ଯାଇକି ପ୍ରିଣ୍ଟ ହେଇକି ରହି ନଯାଉ, ପରିବର୍ତ୍ତନ ହେବା ଦରକାର। ସ୍ଥିରତା ଆସିଗଲେ ମଧ୍ୟ ମାଛ ଆଖିଆର।
ଆଜ୍ଞା, ବହୁତ ସହଜ କଥା। ଆଶା ଯେ ଦର୍ଶକମାନେ ନିଶ୍ଚୟ କରିବେ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, କିଛି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।